ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 16 ଅକ୍ଟୋବର ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଅଣ୍ଡା ଦିଆ କୁକୁଡ଼ା ପାଳନ କରିବାକୁ ରାଜ୍ୟ ସରକାର ଦେଉଛନ୍ତି 3,50,000 ସବସିଡି। ଏହା ସହିତ ପୂଜା ମାର୍କେଟରେ ଏବେ ମାତ୍ର ମହିନ୍ଦ୍ରା ଅଟୋ 5000 ଟଙ୍କାରେ ମିଳୁଛି। ଏହା ସହିତ ସ୍କୁଲ ଖୋଲିବା ଠାରୁ ଦେଶ ବିଦେଶର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ବଡ଼ ଖବର ଗୁଡ଼ିକ କ'ଣ ଆସିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ଖୋଲିବ ସ୍କୁଲ, ଆସିଲା ଏସ୍ଓପି। ଦଶହରା ଛୁଟି ପରେ ରାଜ୍ୟରେ ଅଷ୍ଟମ ଶ୍ରେଣୀ ଓ ଏକାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ କରାଯିବ। ଏଥିପାଇଁ ପ୍ରକାଶ ପାଇଛି ସ୍ୱତନ୍ତ୍ର ଏସ୍ଓପି। ରାଜ୍ୟରେ ପ୍ରଚଳିତ ସମସ୍ତ ବିଦ୍ୟାଳୟଗୁଡ଼ିକରେ ଚଳିତ ଅକ୍ଟୋବର 21 ତାରିଖଠାରୁ ଏକାଦଶ ଶ୍ରେଣୀରେ ଅଫଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସେହିପରି ଅକ୍ଟୋବର 25 ତାରିଖଠାରୁ ରାଜ୍ୟର ସମସ୍ତ ବିଦ୍ୟାଳୟଗୁଡ଼ିକରେ ଅଷ୍ଟମ ଶ୍ରେଣୀରେ ଅଫଲାଇନ୍ କ୍ଲାସ୍ ଆରମ୍ଭ କରାଯିବ। ତେବେ ଏଥିପାଇଁ ପିଲାମାନେ ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବେ। ଏକାଦଶ ଶ୍ରେଣୀରେ ପାଠପଢ଼ା ଦିନ 10ଟାରୁ 1:30 ପର୍ଯ୍ୟନ୍ତ ହେବ। ଅଷ୍ଟମ ଶ୍ରେଣୀରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ଅଭିଭାବକମାନେ ଚାହିଁଲେ ପିଲାମାନଙ୍କୁ ସ୍କୁଲ ଛାଡ଼ିପାରିବେ। ଏହା ସହିତ ସ୍କୁଲ ଖୋଲିଲେ ମଧ୍ୟ ଅଫଲାଇନ୍ ଏବଂ ଅନଲାଇନ୍ କ୍ଲାସ୍ ଜାରି ରହିବ। ନମ୍ବର 2, ଆଜି 76 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବର୍ଷ ଜନ୍ମଦିନ ପାଳନ କରିବେ ନାହିଁ ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ନିଜର ଜନ୍ମଦିନ ନ ପାଳିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ନବୀନ କହିଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଓ ଆଶୀର୍ବାଦ ପାଇଁ ମୁଁ ସବୁବେଳେ ଋଣୀ। ନମ୍ବର 3, ରାଜ୍ୟରେ 19 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ଓ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 19 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 4, ମହିଳା ମଣ୍ଡଳ ପାଇଁ ହେବ ସ୍ୱତନ୍ତ୍ର ଯୋଜନା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଲାଗି କାର୍ଯ୍ୟକାରୀ ହେବ ସ୍ୱତନ୍ତ୍ର ପୋର୍ଟାଲ। ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ଅର୍ଥ ବିଭାଗ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବ୍ୟାଙ୍କରେ ହଜାର ହଜାର କୋଟି ଟଙ୍କାର ନେଣଦେଣ କରୁଛନ୍ତି। ତେଣୁ ସେମାନଙ୍କ ଲାଗି ସ୍ୱତନ୍ତ୍ର ଏମ୍ଆଇଏସ୍ ପୋର୍ଟାଲ ଖୋଲିବାକୁ ସବୁ ବ୍ୟାଙ୍କଗୁଡ଼ିକୁ ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ପ୍ରାୟ 70 ଲକ୍ଷ ମହିଳା ସ୍ୱୟଂ ସହାୟକ ସଦସ୍ୟମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ ବିଭିନ୍ନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ନମ୍ବର 5, ଜେଇ ଆଡ଼ଭାନ୍ସ ପରୀକ୍ଷାରେ ଗୌତମ ଟପର। ଜେଇ ଆଡ଼ଭାନ୍ସ ପରୀକ୍ଷାରେ ଓଡ଼ିଆ ପୁଅ ଆଗରେ। ଶୁକ୍ରବାର ଦିନ 2021 ଜେଇ ଆଡ଼ଭାନ୍ସ ପରୀକ୍ଷାର ରେଜଲ୍ଟ ବାହାରିଛି। ଏଥିରେ ଓଡ଼ିଶାରୁ ଟପର ହୋଇଛନ୍ତି ଗୌତମ ଦାସ। ଗୌତମ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ର। ଅଲ୍ ଇଣ୍ଡିଆ ର୍ୟାଙ୍କରେ ତାଙ୍କର ସ୍ଥାନ 150ତମ ସ୍ଥାନରେ ଅଛି। ନମ୍ବର 5, ଆଜି ଭସାଣି। ଆଜି ଭସାଣି ଉତ୍ସବ ବା ଜଗତଜନନୀ ମା ଦୁର୍ଗା ବିଦାୟ ନେବେ ଧରାପୃଷ୍ଠରୁ। ଆଜି ଭସାଣି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଟକରେ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଛଅଟି ସ୍ଥାନରେ ବିସର୍ଜନ କରିବାକୁ ବ୍ୟବସ୍ଥା କରାଯାଇଛି। ସେହିପରି ସନ୍ଧ୍ୟା ସୁଦ୍ଧା ବିସର୍ଜନ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ମେଢ଼ଗୁଡ଼ିକ ପାଇଁ ରୁଟ୍ ଚାର୍ଟ ମଧ୍ୟ ସ୍ଥିର ହୋଇଛି। ତେବେ ଭସାଣି ବେଳେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ନମ୍ବର 7, ମନୀଷ ମୂର୍ତ୍ତି ମାମଲା। ମନୀଷ ମୂର୍ତ୍ତି ମାମଲାରେ ଅନ୍ତିମ ପର୍ଯ୍ୟାୟ, ଅର୍ଥାତ୍ ଖୁବ୍ ଶୀଘ୍ର ଏହି ରହସ୍ୟକୁ ଭେଦ କରିବାକୁ ଯାଉଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପୋଲିସ ହେଫାଜତରେ ଥିବା ମନୀଷଙ୍କ ସାଙ୍ଗମାନଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି ପୋଲିସ। ମନୀଷ ଓ ସାଙ୍ଗମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା କଥା ସେମାନେ ସ୍ୱୀକାର କରିଛନ୍ତି। କିନ୍ତୁ ପାଟିତୁଣ୍ଡ କାହିଁକି ହୋଇଥିଲା, ଏ ନେଇ ଜଣାପଡ଼ିନି। ନମ୍ବର 8, ବାଣ ବ୍ୟାନ୍ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ରାଜ୍ୟରେ ବାଣ ବ୍ୟାନ୍ ନ କରିବାକୁ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ହରିୟାଣା, ରାଜସ୍ଥାନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଷ୍ଟାଲିନ୍ ଚିଠି ଲେଖିଛନ୍ତି। ବାଣ ବ୍ୟାନ୍ ହେବା ଦ୍ୱାରା 8 ଲକ୍ଷ ବାଣ କାରିଗର ଏବେ ଜୀବନ ଜୀବିକା ବିପନ୍ନ ହୋଇଛି। ଅଧିକ ଧୂଆଁ ଓ ଅଧିକ ଶବ୍ଦ କରୁଥିବା ବାଣଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯାଉ, ମାତ୍ର କମ ଧୂଆଁ ଓ କମ ଶବ୍ଦ କରୁଥିବା ବାଣଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବା ଯୁକ୍ତିଯୁକ୍ତ ନୁହେଁ ବୋଲି ସେ କହିଛନ୍ତି।
ନମ୍ବର 9, ବଢ଼ିବ ସାର ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତୀୟ କ୍ୟାବିନେଟ୍ ବୈଠକରେ ଫସଫେଟ୍ ଓ ପୋଟାସ ଜାତୀୟ ସାର ଉପରେ ମୂଲ୍ୟ ବୃଦ୍ଧି କରିବାକୁ ଅନୁମୋଦନ ମିଳିଛି। ତେବେ ମୂଲ୍ୟ ବୃଦ୍ଧି କରିବାକୁ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ମେ 20 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ବର୍ଦ୍ଧିତ ମୂଲ୍ୟ 2021 ଅକ୍ଟୋବର 1ରୁ 2022 ମାର୍ଚ୍ଚ 31, ଅର୍ଥାତ୍ ସମଗ୍ର ବର୍ଷ ପାଇଁ ଲାଗୁ କରାଯିବ। ନମ୍ବର 10, ମୂର୍ତ୍ତି ବିସର୍ଜନ ଟ୍ରାକ୍ଟର ଓଲଟି 11 ମୃତ୍ୟୁ। ବିଜୟ ଦଶମୀରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 7 ଜଣ ମହିଳା ଓ 4 ଜଣ ଶିଶୁଙ୍କ ସହିତ ମୋଟ ଉପରେ 11 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 6 ଜଣ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଉତ୍ତରପ୍ରଦେଶର ଝାନ୍ସୀର ଚିରଗାଁଓ ଅଞ୍ଚଳରେ ଶୁକ୍ରବାର ଦିନ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଛି। ନମ୍ବର 11, ସମୁଦ୍ରରେ ବୁଡ଼ିଯିବ ମୁମ୍ବାଇ। ବିପଦରେ ଏସିଆର 50 ସହର, ସମୁଦ୍ରରେ ହୋଇଯିବ ଲୀନ। ଭାରତର ମୁମ୍ବାଇ ସମେତ ଚୀନ, ଇଣ୍ଡୋନେସିଆ, ବାଂଲାଦେଶ ଓ ଭିଏତନାମରେ ଦେଖାଦେବ ଜଳ ପ୍ରଳୟ। ବଢ଼ି ଚାଲିଥିବା ପ୍ରଦୂଷଣ, ବିଶେଷ କରି କାର୍ବନ ଡାଇଅକ୍ସାଇଡ୍ ହେବ ଏସିଆ ଦେଶମାନଙ୍କର ବିନାଶର କାରଣ। କ୍ଲାଇମେଟ୍ କଣ୍ଟ୍ରୋଲ ନାମକ ଏକ ସାଇଟ୍ରେ ଏଭଳି ରିପୋର୍ଟ ପ୍ରକାଶ ପାଇଛି। କୁହାଯାଉଛି, ବିଶ୍ୱରେ ରେଡ୍ ଜୋନ୍ରେ ଥିବା ଦେଶମାନଙ୍କ ମଧ୍ୟରେ ମୁମ୍ବାଇ ମଧ୍ୟ ଅଛି, ଯେଉଁଠାରେ 15% ଜନବସତି ପ୍ରଭାବିତ ହେବ ସମୁଦ୍ର ଦ୍ୱାରା। ନମ୍ବର 12, ଆର୍ଯ୍ୟାନଙ୍କ ପାଇଁ ଆସିଲା ମନି ଅର୍ଡର। ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟାନ ଖାନ ଡ୍ରଗ୍ସ ମାମଲାରେ ଏବେ ମୁମ୍ବାଇର ରେଡ୍ ଜେଲରେ ଦିନ କାଟୁଛନ୍ତି। ପ୍ରଥମେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା, ଏବେ ତାଙ୍କୁ ସାଧାରଣ ବ୍ୟାରେଜରେ ରଖାଯାଇଛି। ଏହା ସହିତ ତାଙ୍କର କଏଦୀ ନମ୍ବର ମଧ୍ୟ ଦିଆଯାଇଛି। ତାଙ୍କୁ କଏଦୀ ନମ୍ବର 956 ଦିଆଯାଇଛି। ଏହା ସହିତ ଜେଲ୍ କ୍ୟାଣ୍ଟିନରେ ଖାଦ୍ୟ ଖାଇବା ଲାଗି ତାଙ୍କୁ ପରିବାର ପକ୍ଷରୁ 4500 ଟଙ୍କା ମନି ଅର୍ଡର ଦିଆଯାଇଛି। ଜେଲର ନିୟମ ଅନୁସାରେ ଗୋଟିଏ କଏଦୀକୁ ମାସକ ମଧ୍ୟରେ 4500 ଟଙ୍କା ମନି ଅର୍ଡର କରିବାକୁ ବ୍ୟବସ୍ଥା ରହିଛି। ନମ୍ବର 13, ମନମୋହନ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଥିବା ଶୁକ୍ରବାର ଦିନ ଡାକ୍ତରଖାନାର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। 89 ବର୍ଷୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଦୁର୍ବଳତା, ଜ୍ୱର ଓ ଅସହଜ ଅନୁଭବ କରିବାରୁ ବୁଧବାର ଦିନ ସନ୍ଧ୍ୟାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 14, ନଭେମ୍ବର ଡିସେମ୍ବରରେ ସିବିଏସ୍ଇ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଚଳିତ ବର୍ଷ ନଭେମ୍ବର ଏବଂ ଡିସେମ୍ବର ମାସରେ ଦଶମ ଏବଂ ଏକାଦଶ ଶ୍ରେଣୀ ପାଇଁ ପ୍ରଥମ ଟର୍ମ ପରୀକ୍ଷା ଅଫଲାଇନ୍ ମାଧ୍ୟମରେ କରିବ। ପରୀକ୍ଷାର ସୂଚୀ ଚଳିତ ମାସ 18 ତାରିଖରେ ପ୍ରକାଶ ପାଇବ। ସିବିଏସ୍ଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି ପରୀକ୍ଷାର ବିଷୟବସ୍ତୁ ସମ୍ବଳିତ ପ୍ରଶ୍ନ ରହିବ। ତେବେ ପ୍ରତ୍ୟେକ ସିଟିଂ ପାଇଁ ଦେଢ଼ ଘଣ୍ଟା ସମୟ ଦିଆଯିବ। ନଭେମ୍ବର ଡିସେମ୍ବର ମାସ ଥଣ୍ଡା ମାସ ହୋଇଥିବାରୁ ଦିନ 10ଟା ବଦଳରେ 11ଟାରେ ପରୀକ୍ଷା ହେବ। ନମ୍ବର 15, କିଡନୀ ରୋଗରେ କୁଖ୍ୟାତ ମାଓବାଦୀଙ୍କ ମୃତ୍ୟୁ, ମୁଣ୍ଡ ପାଇଁ ଥିଲା 1 କୋଟି ପୁରସ୍କାର। କିଡନୀ ଜନିତ ରୋଗରେ ଦୁର୍ଦ୍ଦାନ୍ତ ମାଓବାଦୀ ରାମକୃଷ୍ଣା ଓରଫ ଅକିରାଜ ହରିପାଲଙ୍କର ଶୁକ୍ରବାର ଦିନ ମୃତ୍ୟୁ ଘଟିଛି। ଅନେକ ଦିନ ଧରି ସେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିଲେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦକ୍ଷିଣ ବସ୍ତର ଜଙ୍ଗଲରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ମାଓ ସଂଗଠନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ରାମକୃଷ୍ଣର ଓଡ଼ିଶାରେ 200ରୁ ଅଧିକ ଅପରାଧ ରହିଛି। ଏହା ସହିତ ତାଙ୍କ ମୁଣ୍ଡ ପାଇଁ 1 କୋଟି ଟଙ୍କା ପୁରସ୍କାର ରଖିଥିଲେ ସରକାର। ନମ୍ବର 16, ଭୋକିଲା ତାଲିକାରେ ଭାରତ, ତଳକୁ ଖସିଲା ଭାରତର ନମ୍ବର। ଆମ ଦେଶରେ କେତେ ଲୋକ ଭୋକିଲାରେ ଅଛନ୍ତି ଏବଂ ଏ କ୍ଷେତ୍ରରେ ଆମ ଦେଶର ସ୍ଥିତି କ'ଣ ରହିଛି, ସେ ନେଇ ବିଶ୍ୱ କ୍ଷୁଧା ସୂଚକାଙ୍କ ଆମକୁ ଆଇନା ଦେଖାଇଛି। ଏହି ରିପୋର୍ଟରେ ଯାହା ତଥ୍ୟ ପ୍ରକାଶ ପାଇଛି, ତାହା ବିଶ୍ୱାସ କରିହେବ ନାହିଁ। ରିପୋର୍ଟରେ କୁହାଯାଇଛି, କ୍ଷୁଧା ସୂଚକାଙ୍କ ମଧ୍ୟରେ ଆମ ଦେଶ ପାକିସ୍ତାନ, ବାଂଲାଦେଶ ଓ ନେପାଳ ଠାରୁ ମଧ୍ୟ ପଛରେ ପଡ଼ିଛି। ଆୟରଲ୍ୟାଣ୍ଡର ସର୍ବେକ୍ଷଣ ସଂସ୍ଥା ଓ ଜର୍ମାନୀର ସର୍ବେକ୍ଷଣ ସଂସ୍ଥା ଏହି ରିପୋର୍ଟ ପ୍ରକାଶ କରିଛି। ଏଥିରେ କୁହାଯାଇଛି, ଆଫଗାନିସ୍ତାନ, ନାଇଜେରିଆ, କାଙ୍ଗେ, ମାଲେସିଆ ଭଳି 15ଟି ଦେଶ ପାଖରେ ରହିଛି ଭାରତ। ନମ୍ବର 17, ଭାରତ ବଜାରକୁ ଆସୁଛି ନୋକିଆର ଦାମୀ ଫୋନ୍। ସ୍ମାର୍ଟଫୋନ୍ ମେକର ନୋକିଆ ନିଜର ସବୁଠାରୁ ଦମଦାର ସ୍ମାର୍ଟଫୋନ୍ ନୋକିଆ RX 20କୁ ଭାରତରେ ଲଞ୍ଚ କରିବାକୁ ଘୋଷଣା କରିଛି। ଏହା ସହିତ ଏହାର ପ୍ରି ବୁକିଂ ତାରିଖ ମଧ୍ୟ ଘୋଷଣା କରିଛି କମ୍ପାନୀ। ତେବେ ଏହି ଫୋନ୍ 5G network ସହିତ ଆସୁଥିବା ବେଳେ କମ୍ପାନୀ ଏବେ ଏହାକୁ ୟୁଏସ୍, ୟୁକେ, ୟୁରୋପ ବଜାରରେ ବିକ୍ରି କରୁଛି। ତେବେ ନୋକିଆ RX 20 ଭାରତରେ ପଡ଼ିଯିବ ମୂଲ୍ୟ 45,000 ଟଙ୍କା ଏବଂ ଏହାର ବୁକିଂ ତାରିଖ ଅକ୍ଟୋବର 20ରୁ ଆରମ୍ଭ ହେଉଛି।
ନମ୍ବର 18, ଆଜି ରାଜ୍ୟରେ ସୁସ୍ଥ ହେଲେ 535 କରୋନା ଆକ୍ରାନ୍ତ। ଆଜି ରାଜ୍ୟରେ କରୋନା ଭାଇରସ କବଳରୁ 535 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଏଥିରେ ସର୍ବାଧିକ 283 ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏହା ସହିତ ରାଜ୍ୟରେ ଏବେ କରୋନାର ସୁସ୍ଥ ସଂଖ୍ୟା 10,21,180ରେ ପହଞ୍ଚିଲା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ନମ୍ବର 19, ବାଂଲାଦେଶରେ ଦୁର୍ଗା ପେଣ୍ଡାଲ ଉପରେ ଆକ୍ରମଣ ଘଟଣା। ବାଂଲାଦେଶର କୁମିକା ଜିଲ୍ଲାରେ ଦୁର୍ଗା ପୂଜା ସମାରୋହ ବେଳେ ପେଣ୍ଡାଲରେ ଭଙ୍ଗାରୁଜା ଓ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣାରେ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଏହି ଆକ୍ରମଣରେ ଯିଏ ସାମିଲ ହୋଇଥିବ, ସେ ଯେକୌଣସି ଧର୍ମର ହୋଇଥିଲେ ମଧ୍ୟ ତାଙ୍କୁ କ୍ଷମା କରାଯିବ ନାହିଁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବୁଧବାର ଦିନ ଦୁର୍ଗା ପୂଜା ସମାରୋହ ବେଳେ ସାମ୍ପ୍ରତିକ ହିଂସାରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ 60ରୁ ଅଧିକ ଆହତ ହୋଇଥିଲେ। ନମ୍ବର 20, ବିନା ଡ୍ରାଇଭରରେ ଚାଲିବ ଟ୍ରେନ୍। ପ୍ରଥମ ଥର ପାଇଁ ବିଶ୍ୱରେ ବିନା ଡ୍ରାଇଭରରେ ଟ୍ରେନ୍ ଚାଲିବାକୁ ଯାଉଛି। ଏହି ଟ୍ରେନ୍କୁ ଜର୍ମାନୀର ହାମବର୍ଗରେ ତିଆରି କରାଯାଉଛି। ଜର୍ମାନୀର ଦୁଇ କମ୍ପାନୀ HD ବାହନ ଓ ହାଇଟେକ୍ ପାର୍ଟନର ଏଜେନ୍ସିରେ ଏହି ପ୍ରକଳ୍ପକୁ ମିଳିତ ଭାବରେ କରାଯାଉଛି। 70 ମିଲିୟନର ଏହି ପ୍ରୋଜେକ୍ଟକୁ ବିଶ୍ୱରେ ପ୍ରଥମ ବୋଲି ନାମିତ କରାଯାଇଛି। ନମ୍ବର 21, ଆଫଗାନିସ୍ତାନରେ ବିସ୍ଫୋରଣ, 32 ମୃତ୍ୟୁ। ଆଫଗାନିସ୍ତାନରେ ପୁଣି ହୋଇଛି ଆକ୍ରମଣ। ବିସ୍ଫୋରଣରେ ଥରିଛି କାନ୍ଦାହାର। ଆତଙ୍କବାଦୀଙ୍କ ସରକାର ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ଟାର୍ଗେଟରେ ମସଜିଦ୍। 32 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ ଏକାଧିକ ଗୁରୁତର ହୋଇଛନ୍ତି। ତେବେ ଗୋଟିଏ ସପ୍ତାହ ମଧ୍ୟରେ ମସଜିଦ୍ ଉପରେ ଏହା ହେଉଛି ତୃତୀୟ ଆକ୍ରମଣ। ଟେଲା ନ୍ୟୁଜ୍ ରିପୋର୍ଟ ଅନୁସାରେ କାନ୍ଦାହାରରେ ଥିବା ପ୍ରସିଦ୍ଧ ବିବି ଫତିମା ମସଜିଦରେ ନମାଜ ପଢ଼ିବାକୁ ଶତାଧିକ ଲୋକ ଭିଡ଼ ଥିବାବେଳେ ବିସ୍ଫୋରଣ ହୋଇଥିଲା। ନମ୍ବର 22, ପାକିସ୍ତାନରେ ଚା କପ୍ 40 ଟଙ୍କା ହେଲା। ପାକିସ୍ତାନରେ ବଢ଼ୁଥିବା ଦରଦାମ ଲୋକଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି। ଆଉ ଏବେ ରାୱଲପିଣ୍ଡିରେ ଏକ ଚା ଦାମ 40 ଟଙ୍କାରେ ବିକ୍ରି ହେଉଛି। ଯଦି ଇମ୍ରାନ ଖାନ ସରକାର ଅହଙ୍କାର ଦେଖାଇ ନଥାନ୍ତେ, ତେବେ ଦରଦାମ କିଛିଟା ଶସ୍ତା ହୋଇଥାନ୍ତା। ପାକ ଚଳିତ ବର୍ଷ ଭାରତରୁ ଚିନି ଆମଦାନୀ କରିବାକୁ ମନା କରିଦେଇଥିଲା, ଯେଉଁଥିପାଇଁ ପାକିସ୍ତାନରେ ଏବେ ଶସ୍ତାରେ ଚିନି ଆଉ ମିଳୁନାହିଁ। ଏହା ସହିତ ପାକିସ୍ତାନରେ କ୍ଷୀର 1 ଲିଟରକୁ 120 ଟଙ୍କା। ଏହା ବ୍ୟତୀତ ଚା ପତି, ଗ୍ୟାସ୍ ସିଲିଣ୍ଡର, ଆଳୁ ସମସ୍ତ ସାମଗ୍ରୀ ବଢ଼ିବାରେ ଲାଗିଛି। ନମ୍ବର 23, ଚେନ୍ନାଇ 2021 IPL champion. ଗୋଟିଏ ବର୍ଷ ତଳେ ଅର୍ଥାତ୍ ଆଇପିଏଲ୍ 2020ରେ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରି ପଏଣ୍ଟ ତାଲିକାର ସର୍ବନିମ୍ନ ସ୍ଥାନରେ ଥିବା ଚେନ୍ନାଇ ସୁପର କିଙ୍ଗସ୍, ଏପରିକି ପ୍ରଥମ ଦଳ ଭାବରେ ସିଜିନ୍ର ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିଲା ଚେନ୍ନାଇ। ଦଳର ବରିଷ୍ଠ ଖେଳାଳିମାନଙ୍କୁ ନେଇ ପ୍ରଶ୍ନ ଉଠିଥିଲା, କିନ୍ତୁ ଆଇପିଏଲ୍ 21ରେ ସମାନ ଖେଳାଳିମାନଙ୍କୁ ନେଇ ଭୁଲ ପ୍ରମାଣିତ କରିଛି ଚେନ୍ନାଇ। ପୁଣି ଥରେ ଆଇପିଏଲ୍ 2021ରେ ଚାମ୍ପିୟନ ହୋଇଛି ଚେନ୍ନାଇ। 27 ରନ୍ରେ କେକେଆର୍କୁ ପରାସ୍ତ କରିଛି ଧୋନି ବାହିନୀ। ଏହା ସହିତ ଚତୁର୍ଥ ଥର ପାଇଁ ଟାଇଟଲ ଜିତିବାରେ ସଫଳ ହୋଇଛି ଚେନ୍ନାଇ। ନମ୍ବର 24, ପାକିସ୍ତାନ ଟିମ୍ ଏବେଠାରୁ ଛାନିଆ। କିଛି ଦିନ ପରେ ଆରମ୍ଭ ହେଉଛି ଟି20 ବିଶ୍ୱକପ୍। ଆଉ ଏଥିରେ ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 24 ଅକ୍ଟୋବରରେ ଭେଟିବାକୁ ଯାଉଛି। ଟି20 ବିଶ୍ୱକପ୍ ପାଇଁ ପାକିସ୍ତାନ ମଧ୍ୟ ୟୁଏଇ ଗସ୍ତ କରିସାରିଛି, ଯେଉଁଠାରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ତେବେ ଏହି ଗସ୍ତ ପୂର୍ବରୁ ଫ୍ୟାନ୍ସମାନେ ସିଧାସଳଖ ପିସିବିକୁ କହିଛନ୍ତି, ଭାରତ ବିପକ୍ଷ ମ୍ୟାଚ୍ ଜିତିକି ଆସିବ, ନହେଲେ ଦେଶକୁ ଆସିବ ନାହିଁ। ନମ୍ବର 25, ଅଣ୍ଡା ଦିଆ କୁକୁଡ଼ା ଫାର୍ମ ପାଇଁ ମିଳୁଛି ସବସିଡି। ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି। ଏହାରି ମଧ୍ୟରେ ଏକ ଯୋଜନା ହେଉଛି ଅଣ୍ଡା ଦିଆ କୁକୁଡ଼ା ପାଳନ। ଏଥିରେ କୁକୁଡ଼ା ଘର, ପିଞ୍ଜରା, କୁକୁଡ଼ା ଚିଆଁ ଏବଂ ଆନୁଷାଙ୍ଗିକ ଖର୍ଚ୍ଚକୁ ମିଶାଇ ଏହି ଯୋଜନାରେ ପ୍ରତ୍ୟେକ ୟୁନିଟ୍ ପିଛା 7,49,000 ଟଙ୍କା ଖର୍ଚ୍ଚ ହେବ। ପ୍ରତ୍ୟେକ ହିତାଧିକାରୀମାନେ 14 ସପ୍ତାହ ବୟସର 1000ଟି କଳିଙ୍ଗ ବ୍ରାଉନ୍ କିମ୍ବା ରେଡ୍ ଥାଇଲ୍ୟାଣ୍ଡ ପ୍ରଜାତିର କୁକୁଡ଼ା ପାଳନ କରିପାରିବେ। ଏଥିପାଇଁ ରାଜ୍ୟ ସରକାର ସହଯୋଗ କରିବେ। ତେବେ ପ୍ରତ୍ୟେକ ହିତାଧିକାରୀମାନଙ୍କୁ ରାଜ୍ୟ ସରକାର 3,03,000 ଟଙ୍କା ଖର୍ଚ୍ଚ ଅନୁସାରେ ସବସିଡି ପ୍ରଦାନ କରୁଛନ୍ତି। ଖର୍ଚ୍ଚ ଅନୁସାରେ 40% ଏଥିରେ ସବସିଡି ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାରେ ବେକାର ଯୁବକ ଯୁବତୀମାନେ ଲାଭ ନେଇପାରିବେ। ଏଥିପାଇଁ ଆପଣଙ୍କ ଜିଲ୍ଲାରେ ଥିବା ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବେ। ନମ୍ବର 26, ପୂଜା ଅଫର, ମହିନ୍ଦ୍ରା ଅଟୋ ଏବେ ମାତ୍ର 5000 ଇଏମ୍ଆଇରେ। ମହିନ୍ଦ୍ରା ତରଫରୁ ପୂଜା ପାଇଁ ଆସିଛି ଏକ ଖୁସିର ପର୍ବ। ତେବେ ଏଥିରେ କୋଟି କୋଟି ଟଙ୍କାର ଉପହାର ରଖାଯାଇଛି। ଏହା ସହିତ ବୋନସ୍ ମଧ୍ୟ ମିଳୁଛି, ଯେମିତିକି ଫେଷ୍ଟିଭ ବୋନସରେ ଆପଣଙ୍କୁ 28,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ଏକ୍ସଚେଞ୍ଜ ବୋନସରେ 8,000 ଟଙ୍କା ପର୍ଯ୍ୟନ୍ତ ମିଳିବ ରିହାତି। ସେହିପରି ପ୍ରାରମ୍ଭିକ ଇଏମ୍ଆଇ ମାତ୍ର 5000 ଟଙ୍କା। ଇନ୍ସୁରାନ୍ସ ବାବଦରେ 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ ମିଳିବ। ଏହା ସହିତ ନିଶ୍ଚିତ ଉପହାର ରଖାଯାଇଛି, ଯେମିତିକି ସ୍କୁଟି, ଫ୍ରିଜ୍, ଟିଭି, ଫୋନ୍, ଏହା ସହିତ ଅନେକ ଜିନିଷ ରଖାଯାଇଛି ଉପହାରରେ। ତେବେ ଅଫରର ଫାଇଦା ନେବାକୁ ହେଲେ ନିକଟସ୍ଥ ମହିନ୍ଦ୍ରା ଅଟୋ ସୋରୁମରେ ଯୋଗାଯୋଗ କରିବାକୁ ପଡ଼ିବ। ନମ୍ବର 27, ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାର ଓ ଓଡ଼ିଶା ମାର୍କେଟରେ ସୁନା ଦର ବଢ଼ିଛି। ତେବେ ଆଜି ଚେନ୍ନାଇରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 45,150 ଟଙ୍କା ଓ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,260 ଟଙ୍କା ସର୍ବାଧିକ ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 44,710 ଟଙ୍କା ଓ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,130 ଟଙ୍କା ରହିଛି। ସେହିପରି ରୂପା ଦର ଆଜି ପ୍ରତି କିଲୋକୁ 61,100 ଟଙ୍କା ରେକର୍ଡ କରାଯାଇଛି।